ପୁରୀ ସଦର ବ୍ଲକ ଅନ୍ତର୍ଗତ ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଜଣାଉଛୁ କି ଆମ ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତଟି 11ଟି ରାଜସ୍ୱ ଗ୍ରାମକୁ ନେଇ ଗଠନ କରାଯାଉଛି। ଏହା ପୁରୀ ସହରର ନିକଟବର୍ତ୍ତୀ ପଞ୍ଚାୟତ ହୋଇଥିଲେ ମଧ୍ୟ ଲୋକମାନେ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି, ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଆମ ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମଗୁଡ଼ିକ ପୁରୀ ମହାନଗର ନିଗମର ଅଂଶବିଶେଷ ହେବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ।
ଠିକ ଅଛି, ଟିକେ।
ମୋ ନାଁ ବିରଞ୍ଚି ନାରାୟଣ ପାଇକରାୟ, ମୁଁ ଜଣେ ସମାଜସେବୀ।
ସାର୍, କ'ଣ କହିବା, ଆଜି କେଉଁ ଉଦ୍ଦେଶ୍ୟ ନେଇକି ଆପଣ ଜିଲ୍ଲାପାଳ ଅଫିସ୍ ଆସିଛନ୍ତି?
ଆସିଛୁ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି ଆମେ ରଖିଛୁ ଯେ ଆମର ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତକୁ ମହାନଗରରେ ନେବା ପାଇଁ ଯେଉଁ ପ୍ରସ୍ତାବ ଥିଲା ଗଭର୍ଣ୍ଣମେଣ୍ଟର, ତାକୁ ଅଣଦେଖା କରାଯାଇଛି। ଆମର କିଛି ଗ୍ରାମ ଯୋଡ଼ି 4ଟା ରେଭିନ୍ୟୁ ମୌଜାକୁ ନେଇଛନ୍ତି, ଅବଶିଷ୍ଟ 10-12ଟି ରେଭିନ୍ୟୁ ମୌଜାକୁ ଛାଡ଼ି ଦେଇଛନ୍ତି। ମନ୍ଦିରର ଆମର ଟାଉନ ସରୁଛି, ଜଗନ୍ନାଥଙ୍କ ମନ୍ଦିର ପଛପଟୁ ରୁ 4.5 କିଲୋମିଟର ହେଉଛି ଟାଉନ ସରୁଛି, ସେଠୁ ଆରମ୍ଭ ହେଉଛି ଆମର ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତ। ସେ ପଞ୍ଚାୟତକୁ ନ ନେଇକିରି କିନ୍ତୁ ମନ୍ଦିରଠାରୁ 15 କିଲୋମିଟର ଦୂରରେ ଯେଉଁ ପଞ୍ଚାୟତ ଅଛି ତାକୁ ନିଆଯାଇଛି ମହାନଗରରେ। ତେଣୁକରି ଆମେ ଦୁଃଖିତ ଯେ ଆମେ ତାର ଇତିହାସ କହୁଛି, ଜଗନ୍ନାଥ ମନ୍ଦିରର 1.5 କିଲୋମିଟର 2 କିଲୋମିଟର ପାଖରେ ହେଉଛି ପାର୍ବତୀପୁର। ପାର୍ବତୀପୁରଠୁ ହେଉଛି ପୁରାତନ ପଞ୍ଚାୟତ ଥିଲା ଶାସନ ପଞ୍ଚାୟତ, ଯେଉଁଟାକି ଆମର ବିଗତ ଦିନମାନଙ୍କରେ ଡିଭାଇଡ଼ କରାଯାଇଛି, ସେଇଟା ସମଗ ପଞ୍ଚାୟତ ହେଇଗଲା, ଆମର ମୂଳ ପଞ୍ଚାୟତ ରହିଗଲା। ତେଣୁ ଆମକୁ ଦୁଃଖ ଲାଗୁଛି ଯେ ମନ୍ଦିରର ଟାଉନରୁ 4.5 କିଲୋମିଟର ପାଖ ହେଇକିରି ଆମକୁ କୌଣସି ରାସ୍ତାଘାଟ ନାହିଁ କି ମହାନଗରରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ ନାହିଁ। ତେଣୁ ଆମେ ବହୁତ ଦୁଃଖିତ। ତେଣୁ ଆମକୁ କଲେକ୍ଟରଙ୍କ ପାଖରେ ଆମର ଦାବି ରହୁଛି ଆମ ପଞ୍ଚାୟତବାସୀଙ୍କ ତରଫରୁ ଯେ ଆମର ଯେମିତି ମହାନଗରରେ ଆମର ପଞ୍ଚାୟତକୁ ସମ୍ପୂର୍ଣ୍ଣ ନେବା ପାଇଁ
ସାମିଲ କରାଯାଉ।
ସାମିଲ କରାଯାଉ।